ଜିଲ୍ଲା ପରିଷଦ ଆର୍ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ନୂଆଁଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ସେନ କେନ୍ତା ହିସାବରେ ନୂଆଁଖାଇ ଭେଟଘାଟ ମନା ହେଲା, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାର ପହରା।
ଜିଲ୍ଲା ପ୍ରଶାସନ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରେକଗ୍ନାଇଜ୍ କଲେ ଏବଂ ସ୍ୱୀକୃତି ଦେଲେ ଯେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକେ ସରକାରୀ ସ୍ତରରେ କର ବୋଲିକିରି। ସେଥିର୍ଲାଗି ଦୀର୍ଘ 7 ଦିନ ହେଲା ଆମର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉଛି। ଜିଲ୍ଲା ସ୍ତରରେ ନୂଆଁଖାଇ ଭେଟଘାଟ ପାଳନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଲା ସଂସ୍କୃତି, ଆମର ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତକେ ରେକଗ୍ନାଇଜ୍ କରିଛନ୍ ଏବଂ ଯେହେତୁ ଆମେ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ନୂଆ ଖାଇଛୁଁ, ଏଇଥର 2 ଦିନ ଛୁଟି ବି ହେଲା। ତାପରେ ବ୍ୟାଙ୍କ, ବୀମା ସବୁ ଏମ୍ପ୍ଲୟ ଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଛୁଟି ଘୋଷଣା କଲେ। ସମସ୍ତେ ବହୁତ ଖୁସିରେ ନୂଆ ଖାଇଲେ ଏବଂ ତାରପରେ ନୂଆଖାଇ ପରେ ପରେ ଯେନ୍ ନୂଆଖାଇ ତିହାର ଆମର ଲୋକ ସଂସ୍କୃତି ଆର୍ ଲୋକ କଲାକେ ପ୍ରଦର୍ଶନ କରବାର୍ ଲାଗି ଏଇଟା ଗୋଟେ ଭାଇଚାରାର ପର୍ବ। ଆଉ ଆମର ଯେନ୍ ଅସ୍ମିତା ରହିଛେ, ଆମର ସମୃଦ୍ଧିଶାଳୀ ଅସ୍ମିତା, ପୂର୍ବ ଆମର ସର୍ବପ୍ରାଚୀନ କଳା ସଂସ୍କୃତିର ଯାହା ରହିଛେ, ସେଇଟାକେ ଆମେ ଆଜି ପବ୍ଲିକରେ ଓଡ଼ିଶା ସାରା, ଭାରତ ସାରା, ପୃଥିବୀ ସାରା ଆଜି ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ପଶ୍ଚିମ ଓଡ଼ିଶାର ବିଶେଷ କରିକିରି କଲା, ଲୋକକଲା, ଲୋକନୃତ୍ୟ, ବାଦ୍ୟ, ଗୀତ, ସଙ୍ଗୀତ ପ୍ରଦର୍ଶନ ହେଉଛେ। ଆର୍ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ବହୁତ ବହୁତ ଭୂମିକା ଅଛି, ଅବଦାନ ଅଛି।
ମା ସମଲେଶ୍ୱରୀ ଆର୍ ମା ପାଟନେଶ୍ୱରୀ ଠାନେ ଫୁଲ ଦେଇକରି ଅତିଥିମାନେ ଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଇନେ ସମସ୍ତେ ବେଶ ମଜା ନେଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମର। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।